ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଚାରିଆଡ଼େ ପିଆଜକୁ ନେଇ ସମସ୍ୟା ଉପୁଜୁଥିବା ବେଳେ ଏବେ ପହଞ୍ଚି ଯାଇଛି ଇଜିପ୍ଟର ପିଆଜ। ତେବେ କ'ଣ ରହିଛି ତାର ରଙ୍ଗ, ଆକାର ଏବଂ ବଜାରରେ ତାର ମୂଲ୍ୟ କ'ଣ ରହିଛି ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଓଡ଼ିଶାକୁ ଆସିଛି ଇଜିପ୍ଟ ପିଆଜ। ସାରା ଦେଶରେ ଏବେ ପିଆଜ ଦର ଅହେତୁକ ବଢ଼ିବା ପରେ ଇଜିପ୍ଟରୁ ପିଆଜକୁ ଆମଦାନୀ କରାଯାଇଛି। ରାଜ୍ୟର ଚାହିଦା ମେଣ୍ଟାଇବା ପାଇଁ ଏହି ପିଆଜକୁ ଅଣାଯାଇଛି। ଏହି ପିଆଜର ଓଜନ ଗୋଟା ଅଧ କେଜିରୁ ମଧ୍ୟ ଅଧିକ ରହୁଛି। ତେବେ ଗତକାଲି 32 ଟନ୍ ଇଜିପ୍ଟ ପିଆଜ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଦେଶୀ ପିଆଜଠାରୁ ଏହାର ଆକାର ଓ ରଙ୍ଗ ଟିକିଏ ଭିନ୍ନ ରହିଛି। ଏନେଇ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଏହି ପିଆଜ ଆସିବାରେ ବହୁତ ବିଳମ୍ବ ହୋଇଗଲା। ଏହି ପିଆଜ ସେପ୍ଟେମ୍ବର ମାସରୁ ଆସିବାର ଥିଲା। ଏବେ ନୂଆ ପିଆଜ ନାସିକରୁ ଆସିବାରେ ଲାଗିଛି। ତା ସହିତ କନ୍ନଡ଼, ବାଙ୍ଗାଲୋର ମଧ୍ୟ ପିଆଜ ଆସିଯିବ। ମୁଁ ଆଶା ରଖୁଛି ନୂଆ ବର୍ଷ ବେଳକୁ ପିଆଜ କିଲୋ 30ରୁ 40 ଟଙ୍କା ବଜାରରେ ଉପଲବ୍ଧ ହୋଇପାରିବ। ତେଣୁ ଏହି ପିଆଜର ସମସ୍ୟା ମଧ୍ୟରେ ଇଜିପ୍ଟର ଏହି ପିଆଜଟିକୁ ଗ୍ରାହକମାନଙ୍କୁ କେତେ ଆକୃଷ୍ଟ କରିପାରୁଛି, ତାହା ଆଗାମୀ ସମୟ କହିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।